ଶିବାନୀ ଶଙ୍କର ରାୟ ଦେଖାଇଲେ ଦମ୍। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ଖରାସାପୁର ଯାତ୍ରା ପଡ଼ିଆରେ ବିଜୁ ଜନତା ଦଳର ଯୁବ ନେତା ଶିବାନୀ ଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ 27ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ଥାନା ବାହାନଗା ବ୍ଲକର ବିଜୁ ଜନତା ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ଆଜି 27 ବର୍ଷର ପଦାର୍ପଣ କରିଛି। କେନ୍ଦ୍ର ବୈମାତୃକ ମନୋଭାବ, ଅନେକ ପ୍ରାକୃତିକ ଦୁର୍ବିପାକକୁ ସଫଳ ମୁକାବିଲା କରି ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଆଜି ଓଡ଼ିଶା ଏକ ରୂପାନ୍ତରିତ ଓଡ଼ିଶାରେ ପରିଣତ ହେବା ଭଳି ପ୍ରସଙ୍ଗ ଏହି କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର କରାଯାଇଥିଲା। ଏହି ସଭାରେ ପ୍ରବଳ ଭିଡ଼ ଉପଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ପରିଚୟ ଦିଅନ୍ତୁ।
ଶିବାନୀ ଶଙ୍କର ରାୟ, ସୋର ନିର୍ବାଚନ।
ଆଜି ଯୋଉ ମହିଳାମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ଖରାସାପୁରରେ, କ'ଣ କହିବେ କଥା?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। 26 ବର୍ଷ ଅତିକ୍ରାନ୍ତ କରି ଆମେ 27 ବର୍ଷରେ ପହଞ୍ଚିଛୁ। ବିରାଟ ଉପଲବ୍ଧି। ତେଣୁ ସୋର ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
କ'ଣ ରହିଛି ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ତ ଆମେ ବାହାନଗା ବ୍ଲକର ଜୁନିଆ ଯେଉଁ ଅଛି, ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି
ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ସମ୍ମୁଖରେ ବସିଥିବା ଆମ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଏଇ 2023ର ସ୍ମୃତି ବହୁଳ ଐତିହ୍ୟକୁ ଏକାନ୍ତ ଅବସାନ ପରେ ଆଗାମୀ ନବବର୍ଷର ଶୁଭେଚ୍ଛା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ।
ଆୟୋଜନ ହେଇଛି ଏବଂ ଆୟୋଜନ ହେଇଛି ସମ୍ବର୍ଦ୍ଧନା ମିଶନ ଶକ୍ତିର ସିପାହୀ।
ମୁଁ ଗୋଟେ କଥାକୁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ଆମ ଜାତିକୁ, ଆମ ମାଟିକୁ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନୀଳାମ୍ବର ମାଳି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା ଡିସେମ୍ବର 26ରେ। ଆଜି ଦୀର୍ଘ 27 ବର୍ଷ ହେଇଗଲା। ତାର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ପାଳନ କରୁଛୁ। ବିଜୁ ଜନତା ଦଳ ସମଗ୍ର ସୋର ନିର୍ବାଚନ ମଣ୍ଡଳୀର ଆହୁରି ଅଧିକରୁ ଅଧିକ
ତମେ ଆସ, ବର୍ତ୍ତମାନଠୁ ଆମର ଗ୍ରୁପର ମା ମାନଙ୍କୁ ଡାକିକି ଇଏ କରାଯିବ। ତମେ ଆସ୍ତେ ଆସ୍ତେ ଗ୍ରୁପର ତମର ବକ୍ତବ୍ୟ ରଖିବ, ତାପରେ ମା ମାନଙ୍କର ବି କାର୍ଯ୍ୟକ୍ରମ ଚାଲିବ।
ଆମେ 20ରୁ 25 ହଜାର ଭୋଟରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀର ଜୟଯୁକ୍ତ ହେବ, ଏଥିରେ ଆମେ ତିଳେ ମାତ୍ର ସନ୍ଦେହ ନାହିଁ।
ତମ ପଞ୍ଚାୟତ
ଆଜି ଆପଣମାନେ ଦେଖିବେ, ଜନସମୁଦ୍ର ହେଇ ଉଠୁଛି ସୋର ନିର୍ବାଚନ ମଣ୍ଡଳୀ। ହଜାର ହଜାର ଜନସଂଖ୍ୟା ଶିବାନୀ ଶଙ୍କର ରାୟ ମହୋଦୟଙ୍କୁ ପ୍ରାର୍ଥୀ କରିବା ପାଇଁ ନିବେଦନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ, ପର୍ଯ୍ୟବେକ୍ଷକଙ୍କ ପାଖରେ ନିବେଦନ କରିବୁ, ବି.କେ. ପାଣ୍ଡିଆନଙ୍କ ପାଖରେ। ସୋର ବିଧାୟକ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି,
ସମ୍ମାନିତ ଆଜିର ଏହି 27ତମ ପ୍ରତିଷ୍ଠା ଦିବସର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ମଞ୍ଚାସୀନ ବାହାନଗା ଏବଂ ସୋର ବ୍ଲକ ଏବଂ ସୋର ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତୃବୃନ୍ଦ ଏବଂ ସାମ୍ନାରେ ଥିବା
ରାସ୍ତାଘାଟରେ ଯାହା
ସୋର ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା ମହିଳାମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ମୋର ଆଜିର ଏହି 27ତମ ପ୍ରତିଷ୍ଠା ଦିବସର ସ୍ୱାଗତ।
କେମିତି ରକ୍ଷା କରିବେ ମାନ୍ୟବର
ଆଜି ଆମେ କାହିଁକି ଏଠି ଉପସ୍ଥିତ ରହିଛୁ, ଆଜି ଏ ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ କଣ, ଆପଣମାନେ ସମସ୍ତେ ପ୍ରାୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲେଣି।
ଆହୁରି ଟାଣ